ରେଡିଓ ଚକୋଲେଟ୍ରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଥରେ ଜଣେ ଭଦ୍ରଲୋକ ଏକ ହାତୀ ଖୁଆଡ଼ରେ ବୁଲୁଥିଲେ। ସେ ଦେଖିଲେ ଯେ ହାତୀମାନଙ୍କୁ ପିଞ୍ଜରାରେ ରଖାଯାଉ ନାହିଁ କିମ୍ବା ଶିଙ୍କୁଳିରେ ମଧ୍ୟ ବନ୍ଧାଯାଉ ନାହିଁ। ଯାହା ସେମାନଙ୍କୁ ଖୁଆଡ଼ରୁ ଖସିଯିବାରୁ ଅଟକାଇ ରଖୁଥିଲା, ତାହା ଥିଲା ସେମାନଙ୍କର ଗୋଟିଏ ଗୋଡ଼ରେ ବନ୍ଧାଯାଇଥିବା ଏକ ଛୋଟ ସରୁ ଦଉଡ଼ି। ବ୍ୟକ୍ତି ଜଣକ ହାତୀମାନଙ୍କୁ ଅନାଇ ସମ୍ପୂର୍ଣ୍ଣ ଭାବେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ହାତୀମାନେ ଏଇ ଛୋଟ ଦଉଡ଼ି ଛିଣ୍ଡାଇ ଖୁଆଡ଼ରୁ ଖସି ପଳାଇବା ପାଇଁ କାହିଁକି ନିଜର ଶକ୍ତି ବ୍ୟବହାର କରୁନାହାନ୍ତି? ସେମାନେ ସହଜରେ ଏହା କରିପାରିଥାନ୍ତେ, କିନ୍ତୁ ଏହା ପରିବର୍ତ୍ତେ ସେମାନେ ଆଦୌ ଚେଷ୍ଟା ନକରି କିପରି ରହୁଛନ୍ତି? କୌତୂହଳ ହେବାରୁ ସେ ଏହାର କାରଣ ଜାଣିବାକୁ ଇଚ୍ଛା କରି ପାଖରେ ଠିଆ ହୋଇଥିବା ମାହୁନ୍ତକୁ ପଚାରିଥିଲେ, ହାତୀମାନେ କିପରି ଏତେ ଶାନ୍ତ ହୋଇ ଠିଆ ହୋଇ ରହୁଛନ୍ତି ଏବଂ କେବେ ଖସିଯିବାକୁ ଚେଷ୍ଟା କରୁନାହାନ୍ତି? ମାହୁନ୍ତର ଉତ୍ତର ଥିଲା, ଯେତେବେଳେ ସେମାନେ ବହୁତ ଛୋଟ ହୋଇଥିଲେ, ଆମେ ସେବେଠାରୁ ସେମାନଙ୍କୁ ବାନ୍ଧିବା ପାଇଁ ଏହି ସମାନ ଆକାରର ଦଉଡ଼ି ବ୍ୟବହାର କରିଆସିଛୁ। ଛୋଟ ଥିବାବେଳେ ଏହିଭଳି ଛୋଟ ଦଉଡ଼ି ସେମାନଙ୍କୁ ଧରି ରଖିବା ପାଇଁ ଯଥେଷ୍ଟ ଥିଲା। ଯେତେବେଳେ ସେମାନେ କ୍ରମଶଃ ବଡ଼ ହେଲେ ଓ ତେଣୁ ସେମାନେ କେବେ ମୁକ୍ତ ହେବାକୁ ମଧ୍ୟ ଚେଷ୍ଟା କରନ୍ତି ନାହିଁ। ଭଦ୍ର ବ୍ୟକ୍ତି ଜଣକ ବୁଝିପାରିଲେ ଯେ ହାତୀମାନେ ମୁକ୍ତ ହୋଇ ଖୁଆଡ଼ରୁ ପଳାଇ ନଯିବାର ଏକମାତ୍ର କାରଣ ହେଉଛି ସମୟ ସହିତ ସେମାନଙ୍କର ଦୃଢ଼ ବିଶ୍ୱାସ ଯେ ସେପରି କରିବା ସମ୍ଭବ ନୁହେଁ। ପିଲାମାନେ, ଦୁନିଆ ତୁମକୁ ଅଟକାଇବାକୁ ଯେତେ ଚେଷ୍ଟା କରେ ନା କାହିଁକି, ସର୍ବଦା ବିଶ୍ୱାସ ସହିତ ଚେଷ୍ଟା ଜାରି ରଖ ଯେ ତୁମେ ଯାହା ହାସଲ କରିବାକୁ ଚାହୁଁଛ ତାହା ସମ୍ଭବ। ତୁମେ ସଫଳ ହୋଇପାରିବ ବୋଲି ବିଶ୍ୱାସ କରିବା ହେଲା ପ୍ରକୃତରେ ଏହାକୁ ହାସଲ କରିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।